ତ hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ ଆର୍ କେ ଗିଡ୍ ଅଫିସିଆଲ। ତ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ କ'ଣ ଡିସ୍କସନ୍ କରିବା, କ'ଣ ଆଲୋଚନା କରିବା, ତୁମେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବ ପିଲାମାନେ। ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି କି ତୁମମାନଙ୍କର ଯେଉଁ ପିଲାମାନେ ଫୋର୍ଥ ସେମିଷ୍ଟାରରେ ଯେଉଁ ମ୍ୟାଥ୍ ରହିଅଛି, ଯେଉଁଟା ତୁମମାନଙ୍କର ପିଲାମାନେ SEC second ଯେଉଁ ରହିଅଛି, ତୁମମାନଙ୍କ ରିଜନିଂ ଯେଉଁ ରହିଅଛି, ତ କ'ଣ ଏଇଥର ଅପସନ୍ ଆସିବ କି ନାହିଁ ଏବଂ କେତେ ମାର୍କ ଆଣିଲେ ପାସ୍ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ କେମିତି ପାଇବେ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତା ଆଗରୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ତଥା ହେଲ୍ପଫୁଲ୍ ଅଟେ, ଆଗରୁ ଲାଇକ୍ କରିଦିଅ ପିଲାମାନେ। ତ ଆମେ ଯଦି ଦେଖିବା ପିଲାମାନେ, ରାଜେନ୍ଦ୍ର ୟୁନିଭର୍ସିଟିର ଏଇ ଫୋର୍ଥ ସେମିଷ୍ଟାର ମ୍ୟାଥ୍, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ପିଲାମାନେ, କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ ଯେଉଁ ରହିଅଛି ବା SEC second ଯେଉଁ ରହିଅଛି ପିଲାମାନେ, ତୁମମାନଙ୍କର କ୍ୱେଶ୍ଚନ୍ ଦେଖିପାରୁଛ ପିଲାମାନେ, ହେଲା। ତ କ୍ୱେଶ୍ଚନଟା କେମିତି ଆସିବ ତା ଜଣାଇବା ଆଗରୁ ତ ପିଲାମାନେ ଫାର୍ଷ୍ଟ ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ତ ତୁମମାନଙ୍କର ଯେଉଁ ଏଇ ମ୍ୟାଥ୍ ଯେଉଁ ରହିଅଛି, ହେଲା, ଯେଉଁ SEC second, ତ ତୁମମାନଙ୍କ ପିଲାମାନେ ଏକ ମାର୍କିଆ 40ଟି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ, ମାନେ ଚାରିଟି ଅପସନ୍ ଦେଇଥିବ ପିଲାମାନେ, ସେଇ ଚାରିଟି ଅପସନ୍ ମଧ୍ୟରୁ ତୁମକୁ ବାଛିକି ଲେଖିବାର ଅଛି। ଏକ ମାର୍କିଆ 40ଟି ଆସିବ, 40 ମାର୍କ ଏମିତି ଅପସନ୍ ଆସିବ ପିଲାମାନେ। ତା ସହିତ ଏଇଟା ପାର୍ଟ ୱାନ୍ରେ ଆସିବ, ହେଲା, ପାର୍ଟ ୱାନ୍ ଏମିତି ପାର୍ଟ ୱାନ୍ରେ ଆସିବ। ତାପରେ ପାର୍ଟ ସେକେଣ୍ଡରେ ପିଲାମାନେ ତୁମମାନଙ୍କର ମାନେ 41 ନମ୍ବରରୁ, ହେଲା, 41 ନମ୍ବରରୁ 60 ନମ୍ବର ପର୍ଯ୍ୟନ୍ତ, ମାନେ ତୁମମାନଙ୍କର 20 ମାର୍କ, ହେଲା, ତୁମମାନଙ୍କର 20ଟି ଦୁଇ ମାର୍କିଆ କ୍ୱେଶ୍ଚନ୍ ଆସିବ। ତୁମମାନଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ରହିଥିବ ପିଲାମାନେ, ଯେଉଁ 20 ମାର୍କ ଦୁଇ ମାର୍କିଆ ଯେଉଁ 20ଟି କ୍ୱେଶ୍ଚନ୍ ଆସିବ, ତ ଏଥିରେ ଅପସନ୍ ଥିବ କି ନାହିଁ? ତ ପିଲାମାନେ, ଏଥିରେ ମଧ୍ୟ ତୁମମାନଙ୍କର ଚାରିଟି ଅପସନ୍ ଥିବ। ସେଇ ଚାରିଟି ଅପସନ୍ ମଧ୍ୟରୁ ତୁମକୁ ବାଛିକି ତୁମକୁ କରିବାକୁ ହେବ ପିଲାମାନେ। ମୋଟାମୋଟି ଭାବରେ ଯଦି ଦେଖିବା ପିଲାମାନେ, ତ ତୁମମାନଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ରାଜେନ୍ଦ୍ର ୟୁନିଭର୍ସିଟିର ଯଦି 2023ର ଦେଖିବ ପିଲାମାନେ, ତୁମେମାନେ ଜାଣିପାରିବ ତୁମମାନଙ୍କର ଏଇ ଯେଉଁ ତୁମମାନଙ୍କର ଲଜିକାଲ ଥିଙ୍କିଂ ବା ତୁମମାନଙ୍କର SEC second ବା ତୁମମାନେ ଯେଉଁ ମ୍ୟାଥ୍ କହୁଛ, ତ କ୍ୱେଶ୍ଚନ୍ ପେପରଟା 80 ମାର୍କ ତୁମମାନଙ୍କର କ'ଣ ତୁମମାନଙ୍କର ଚାରୋଟି ଅପସନ୍ ଆସୁଛି। ତ ବହୁତ ଖୁସି ଖବର ପିଲାମାନେ। ତ ଚାରୋଟି ଅପସନ୍ ମଧ୍ୟରୁ ଯେଉଁ 80 ମାର୍କ ଅଛି, ତ 80 ମାର୍କ ମଧ୍ୟରୁ ବହୁତ ପିଲା ଏମିତି ନ ଜାଣିକି ମଧ୍ୟ ମାରିଦେଲେ ସେଇ ଆନ୍ସରଟା ମଧ୍ୟ ପାସ୍ ହେଇଯିବ। ବୁଝିପାରୁଛ ନା ନାହିଁ? ଏବଂ ଆମେ ଯଦି ଦେଖିବା ଆର୍ଟସ ଷ୍ଟୁଡେଣ୍ଟସ୍, ହେଲା, ଯେତେ ବି ଆର୍ଟସ ଷ୍ଟୁଡେଣ୍ଟସ୍ ଅଛନ୍ତି, ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କୁ ଛାଡ଼ ଆଉ କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କୁ ଛାଡ଼, ସେମାନେ ତ ମ୍ୟାଥରେ ସେମାନେ ହାଇ ଥିବେ ପିଲାମାନେ, ସେମାନେ ମ୍ୟାଥ୍ ତାକୁ ଆସୁଥିବ ସାଇନ୍ସ ପିଲାମାନଙ୍କୁ। କିନ୍ତୁ ଆମର ଯଦି ଆର୍ଟସ ପିଲାମାନଙ୍କ କଥା କହିବା, ତ ଆର୍ଟସ ପିଲାମାନେ କ'ଣ ନା ଏଇ ମ୍ୟାଥରେ ବହୁତ ଲୋ ଥାନ୍ତି ଏବଂ ଇଂରାଜୀରେ ବହୁତ ଲୋ ଥାନ୍ତି ପିଲାମାନେ। ତ ଏଇ ଭିଡ଼ିଓଟି ଯେତେ ବି ଷ୍ଟୁଡେଣ୍ଟ ଦେଖୁଛ, ହୁଏତ ତୁମେମାନେ ମଧ୍ୟ ମ୍ୟାଥରେ ଲୋ ଥିବ ପିଲାମାନେ। ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି ପିଲାମାନେ, ତୁମେମାନେ ଶୁଣିଲେ ହସିବ। ତ ମୁଁ ତୁମମାନଙ୍କୁ ଯେଉଁ ବତାଉଛି କି ଏଇ ମ୍ୟାଥର, ହେଲା, ତ ମୁଁ ମଧ୍ୟ ଯେତେବେଳେ ପିଲାମାନେ ଫୋର୍ଥ ସେମିଷ୍ଟାରରେ ପଢୁଥିଲି, ତ ଏଇ ଯେଉଁ ତୁମମାନଙ୍କର ଯେଉଁ କ'ଣ ଏଇ ମ୍ୟାଥ୍ ଯେଉଁ ଫୋର୍ଥ ସେମିଷ୍ଟାର ଯେଉଁ ଅଛି ପିଲାମାନେ, ତ ଏଇ ମ୍ୟାଥଟା ମୋତେ ମ୍ୟାଥ୍ ଆସେନି ପିଲାମାନେ, ହେଲା। ଏବଂ ଏଇ ମ୍ୟାଥରେ ଯେଉଁ 80ଟା କ୍ୱେଶ୍ଚନ୍ ତୁମମାନଙ୍କର ଯେଉଁ କ'ଣ ଯେଉଁ ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍, ଯେଉଁ ତୁମମାନଙ୍କର ଚାରୋଟି ଅପସନ୍ ଯେଉଁ ଆସିବ ପିଲାମାନେ, ଏଇ ଚାରୋଟି ଅପସନ୍ ମୁଁ ନିଜେ ନ ଜାଣିକି ସବୁ ଦେଇ ଦେଇଥିଲି। କାହିଁକି ନା ଫାର୍ଷ୍ଟ ବେଞ୍ଚରେ ହିଁ ମୁଁ ପଢ଼ିଥିଲି ଏକ୍ଜାମରେ ପିଲାମାନେ। ମୋତେ କେହି ମଧ୍ୟ ବତାଉନଥିଲେ, ବୁଝିପାରୁଛ ନା ନାଇଁ? ମୁଁ ମୋ ହିସାବରେ ମୁଁ ଯାହା ଆସିଲା ମୋ ମନକୁ ଦେଇ ଦେଉଥିଲି, କାହିଁକି ନା ମୁଁ ମ୍ୟାଥରେ ଲୋ ପିଲାମାନେ। ତଥାପି ମଧ୍ୟ ପିଲାମାନେ ଏଠାରେ ଜଣାଇଦେବି। ତ ଏମିତି ବହୁତ ଷ୍ଟୁଡେଣ୍ଟ ଦେଖୁଥିବ ଯେଉଁମାନେ କି ମ୍ୟାଥରେ ଲୋ ଥିବ, କିନ୍ତୁ ଜମାରୁ ଟେନସନ୍ ନିଅନି ପିଲାମାନେ। ତ ତୁମମାନଙ୍କର ଯେଉଁ ତୁମମାନଙ୍କର ଲଜିକାଲ ଥିଙ୍କିଂ ବା ତୁମମାନଙ୍କର ଯେଉଁ SEC second ପିଲାମାନେ, ତ ତୁମମାନେ କେମିତି ପାସ୍ ହେଇପାରିବ? ବହୁତ ଷ୍ଟୁଡେଣ୍ଟ ଭାବୁଥିବ କେମିତି ଖାଲି ଏଇ ମ୍ୟାଥରେ କେମିତି ଖାଲି ମୁଁ ପାସ୍ ମାର୍କ ଆଣିଗଲେ ଭଲ ହୁଅନ୍ତା, ଏମିତି ବହୁତ ଷ୍ଟୁଡେଣ୍ଟ ଭାବୁଥିବ ପିଲାମାନେ। ତ କେମିତି ପାସ୍ ହେଇପାରିବ? ଏବଂ ସାଇନ୍ସ ପିଲାମାନେ ତ ଭଲ ମାର୍କ ରଖିପାରିବେ ମ୍ୟାଥରେ, କାହିଁକି ନା ସେମାନେ ମ୍ୟାଥରେ ହାଇ ଥିବେ, ହେଲା, ଆଉ କମର୍ସ ପିଲା ମଧ୍ୟ, କିନ୍ତୁ ଆର୍ଟସ ପିଲା ବହୁତ କମି ଯାଇଥାନ୍ତି। ତଥାପି ମଧ୍ୟ ପିଲାମାନେ, ଆମେ ଯଦି ଦେଖିବା ତ ଏଇ ମ୍ୟାଥ୍ ତ ତୁମମାନଙ୍କର କୋଶ୍ଚେନଟା ଯାହା ବି ଯେମିତି କି ପ୍ରକାର ଆସୁଛି, ତ ଯାହା ଏଇ ଅପସନଟା ଆସିଯାଉଛି ପିଲାମାନେ, ଚାରିଟି ଅପସନ ତୁମମାନଙ୍କର ଆସିଯାଉଛି 80 ମାର୍କ, ତ ଇଜିଲି ତୁମମାନେ ପିଲାମାନେ ତୁମମାନଙ୍କର କ'ଣ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ ମାନେ ଦେଇଯାଉଛ, ଯେଉଁ ଅପସନ ସବୁ ଅପସନ ଆସିଥାଏ, ଯେଉଁ ଚାରିଟି ଅପସନ, ଠିକ ସେମିତି ତୁମମାନଙ୍କର ଏଇ ଚାରୋଟି ଅପସନ ଆସିବ ପିଲାମାନେ। ତ ଏଇଟା ସେଇ ପିଲାମାନଙ୍କ ଖୁସି ଯେଉଁମାନେ ମ୍ୟାଥରେ ଲୋ ଥାନ୍ତି, ଯେଉଁ ପିଲାମାନେ, ସେମାନେ ହୁଏତ ତାଙ୍କ ପାଖ ପିଲାଙ୍କ ସହିତ, ତାଙ୍କର ପାଖ ଗାର୍ଲସଙ୍କ ସହିତ ପଚାରିକି ସେମାନେ ଇଜିଲି ଲେଖିପାରିବେ ପିଲାମାନେ। କିନ୍ତୁ ଯଦି ଅପସନଟା ଯଦି ନଥାନ୍ତା, ହୁଏତ ଏଇଟା ପଚାରି ହିଁ ପାରିନଥାନ୍ତ, ପାରିବ ନାହିଁ। ତୁମ ପାଖରେ ଯେଉଁ ଗାର୍ଲସ ବସିଛି କିମ୍ବା ବୟ ବସିଛି, ହେଲା। ତ ଏଇଟା ଗୋଟେ ବହୁତ ଭଲ କଥା ପିଲାମାନେ, ଯେହେତୁ ତୁମମାନଙ୍କର ଅପସନଟା ଆସୁଛି, ତ ଇଜିଲି ତୁମେ ପଚାରି ପାରିବ ପିଲାମାନେ, ପଚାରିକି ଲେଖି ମଧ୍ୟ ପାରିବ ତୁମକୁ ଜାଣିନଥିଲେ, ତୁମକୁ ଯଦି ସେଇ କ୍ୱେଶ୍ଚନ ଆନ୍ସରଟା ଜଣା ନଥିଲେ ମଧ୍ୟ। ଏବଂ ତୁମ ପାଖରେ ହୁଏତ ସାଇନ୍ସର ପିଲା ମଧ୍ୟ ପଢ଼ିପାରିବେ, ବୁଝିପାରୁଛ ନା ନାଇଁ? ଆର୍ଟ୍ସର ପାଖରେ ସାଇନ୍ସର ପିଲା ମଧ୍ୟ ପଢ଼ିପାରିବେ। ଏବଂ ସାଇନ୍ସର ପିଲା, ମୁଁ ତୁମକୁ ଆଗରୁ ଜଣାଇ ଦେଉଛି ନା, ମ୍ୟାଥରେ ସେମାନେ ହାଇ ଥାନ୍ତି, ସେମାନେ ମ୍ୟାଥ ଅଧିକ ଜାଣିଥାନ୍ତି। କିନ୍ତୁ ଆମର ଆର୍ଟ୍ସ ପିଲାମାନେ ଏମିତି ମ୍ୟାଥ ଅଧିକ ଜାଣିନଥାନ୍ତି। ଏଥିପାଇଁ ତ ଗୋଟିଏ ବଡ଼ ପ୍ରୋବ୍ଲେମ୍, କେମିତି ଏଇ ଯେଉଁ ତୁମମାନଙ୍କର ଲଜିକାଲ ଥିଙ୍କିଂ ବା SEC second ବା ମ୍ୟାଥରେ କେମିତି ଜଷ୍ଟ ଆମେ କ୍ଲିୟର ହେଇଯିବୁ, ଆମକୁ ସେଇଟା ବତାନ୍ତୁ। ଏମିତି ମାନେ ବହୁତ ଷ୍ଟୁଡେଣ୍ଟ ଥିବ। ତ ପିଲାମାନେ, ତ ତୁମମାନଙ୍କୁ ଏଠାରେ ଯଦି ଜଣାଇବି, ତ ତୁମମାନଙ୍କର ପାଖରେ ବୁକ୍ ରହିଥିବ ପିଲାମାନେ, ଇ ତୁମମାନଙ୍କର କ'ଣ ଲଜିକାଲ ଥିଙ୍କିଂ ବା SEC second ବା ତୁମେ ଯେଉଁ ମ୍ୟାଥ୍ କହୁଛ, ତ ଏଇ ମ୍ୟାଥର ପିଲାମାନେ ଯେଉଁ ଏକ୍ଜାମ୍ପଲ ରହିଅଛି, ହେଲା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେତେ ବି ଏକ୍ଜାମ୍ପଲ ରହିଅଛି, ହେଲା, ତ ଗତ ବର୍ଷ ମାନେ 2023ର ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରକୁ ଯଦି ଆମେ ଧ୍ୟାନ ପକାଇବା, ଯଦି ନଜର ପକାଇବା ପିଲାମାନେ, ତ ସବୁ ଏକ୍ଜାମ୍ପଲରୁ ହିଁ 80 ମାର୍କ ଏକ୍ଜାମ୍ପଲରୁ ହିଁ ପୁରା ଥୁଆ ହେଇଯାଇଛି ପିଲାମାନେ, ଆମେମାନେ ଯଦି ଦେଖିବା। କିନ୍ତୁ ପିଲାମାନେ, ଏଇଥର ଯେଉଁ ଷ୍ଟୁଡେଣ୍ଟ ମାନେ ଏକ୍ଜାମ ଦେବ, ତ ତୁମମାନଙ୍କର କୋଶ୍ଚେନଟା ହୁଏତ ପିଲାମାନେ ଟିକିଏ କ'ଣ ଡିଫିକଲ୍ଟ ଆସିପାରେ, କାହିଁକିନା ଗତ ବର୍ଷରେ ବହୁତ ଇଜି ଆସିଥିଲା। କ'ଣ ପାଇଁ ଇଜି ଆସିଥିଲା ପିଲାମାନେ? ଏଇ 2023ର ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର ଯଦି ଆମେ ଦେଖିବା, ହେଲା, ତ ସବୁ ଅଲ୍ ଟୋଟାଲ କ୍ୱେଶ୍ଚନ ଏକ୍ଜାମ୍ପଲରୁ ପିଲାମାନେ ସବୁ ଦେଇ ଦେଇଥିଲା। ଯଦି ଯିଏ ଏକ୍ଜାମ୍ପଲଟା ପଢ଼ି ନେଉଛି ନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତ ସେ କ'ଣ ପିଲାମାନେ, ସେଇ ପିଲାମାନେ ମଧ୍ୟ 80ରୁ କେତେ ମାର୍କ ଆଣିଛନ୍ତି ତୁମେମାନେ କହ ତ? 80ରୁ କେତେ ମାର୍କ ଆଣିପାରିବେ ସେମାନେ? 80ରୁ ପ୍ରାୟ ଏଇ ଆର୍ଟସ ଷ୍ଟୁଡେଣ୍ଟ ମାନେ ଆଣିଛନ୍ତି କ'ଣ, ଯଦି ଫୋର୍ଥ ସେମିଷ୍ଟାର ରିଜଲ୍ଟ ପିଲାମାନେ କାହାର ଯଦି ଦେଖିବ, ସେମାନେ 80 ମାର୍କରୁ ଆଣିଛନ୍ତି କେତେ? 75 ମାର୍କ ଆଣିଛନ୍ତି। ବୁଝିପାରୁଛ ନା ନାଇଁ? ତ ଏଇଥର ତୁମକୁ ଟିକେ ପିଲାମାନେ ଆମେ ଯଦି ଦେଖିବା ଡିଫିକଲ୍ଟ ଆସିପାରେ। ତ ତୁମକୁ କ'ଣ କରିବାର ଅଛି? ତ ତୁମମାନଙ୍କ ପାଖରେ ବୁକ୍ ଥିବ ପିଲାମାନେ, ଏଇ ଯେଉଁ ତୁମମାନଙ୍କର କ'ଣ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ ବା ତୁମମାନଙ୍କର SEC second ବା ତୁମମାନଙ୍କର ଯେଉଁ ମ୍ୟାଥ୍ କହୁଛ ଫୋର୍ଥ ସେମିଷ୍ଟାର, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମକୁ ପୁରା ଥ୍ରୋରି ପଢ଼ିବାର ଅଛି। ସବୁ ଏକ୍ଜାମ୍ପଲ ପିଲାମାନେ ଦେଖିଦେବାର ଅଛି। ହୁଏତ ଏକ୍ଜାମ୍ପଲରୁ ତୁମମାନଙ୍କର କ୍ୱେଶ୍ଚନଟା ରିପିଟ୍ ଆସୁଛି, ଏକ୍ଜାମ୍ପଲ ଥୁଇ ଦେଉଛି ପିଲାମାନେ। ତ ଯେଉଁ ଯାହା ସବୁ ବି ତୁମମାନଙ୍କର ପିଲାମାନେ ରହିଅଛି, ମୋଟାମୋଟି ଭାବରେ ମୁଁ ତୁମକୁ ଯଦି କହିବି ପିଲାମାନେ, ତ ଏଇ ଯେଉଁ ମ୍ୟାଥ୍ ତୁମମାନଙ୍କର ଫୋର୍ଥ ସେମିଷ୍ଟାରରେ ରହିଅଛି, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ବି ସବୁ ରହିଅଛି, ହେଲା, ଯେମିତିକି ରିଜନିଂ ହେଇଗଲା କିମ୍ବା ଯାହା ବି ହେଇଗଲା, ହେଲା, ସବୁ ଏକ୍ଜାମ୍ପଲ ତୁମକୁ ଦେଖିବାର ଅଛି, ହେଲା। ତୁମକୁ କିଛି ଟେନସନ୍ ନେବାର ନାହିଁ ପିଲାମାନେ, ଏକ୍ଜାମ୍ପଲ ଜଷ୍ଟ ଦେଖିଦେବ ଏବଂ ସେଇ ଏକ୍ଜାମ୍ପଲରେ ଆନ୍ସର ମଧ୍ୟ ଦେଇଦେଇଛି, ହେଲା, କେଉଁ ଆନ୍ସରଟା ହେବ, ବୁଝିପାରୁଛ ନା ନାହିଁ? ତ ଯେମିତି ଏକ୍ଜାମ୍ପଲରେ ଦେଇଛି, ଜଷ୍ଟ ଟିକିଏ ଟିକେ ଡିଫରେଣ୍ଟ କେବଳ ବଦଲେଇ ପାରେ ପିଲାମାନେ ତୁମମାନଙ୍କର ଏକ୍ଜାମରେ। ଯଦି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉପରେ ଦେଖିବା, ପୁରା ସେମ୍ ଥୋଇ ଦେଇଥିଲା ପୁରା ବହିଟା ଯାକ ଏକ୍ଜାମ୍ପଲରୁ, ବୁଝିପାରୁଛ ନା ନାହିଁ? ତ କେହି ମଧ୍ୟ ବ୍ୟାକ୍ ଲାଗିବନି ପିଲାମାନେ, ଜମାରୁ ବ୍ୟାକ୍ ଲାଗିବନି। ତ ତୁମମାନଙ୍କୁ ଯଦି ମୁଁ କହିଦେବି, ତ ତୁମମାନଙ୍କ ପାଖରେ ନିଶ୍ଚିତ ଭାବରେ ସାଇନ୍ସ ପିଲାମାନେ ବସିବେ ପିଲାମାନେ। ତୁମ ପାଖରେ ତୁମର ଏକ୍ଜାମ ଯେଉଁ ହୋଇଥାଏ ପିଲାମାନେ, ତ ଗୋଟିଏ ବେଞ୍ଚରେ ଦୁଇ ଜଣ ବସିବ ପିଲାମାନେ, ହେଲା। ତ ତୁମେ ଯେଉଁ ଅନର୍ସ ରଖିଛ ଏବଂ ତୁମର କ'ଣ ସାଇନ୍ସ ପିଲା ବସିବେ ତ ବସିବେ, ନଥିବା କମର୍ସ ପିଲା ବସିବେ। ତ ଇଜିଲି ତୁମେ ସେମାନଙ୍କୁ ପଚାରି ପାରିବ ପିଲାମାନେ, ଯେହେତୁ ପାଖେ ପାଖେ ବସିଛ। ତୁମମାନଙ୍କ 3 ଘଣ୍ଟା ପିଲାମାନେ ଏକ୍ଜାମ ହେବ, ହେଲା। ତ ତୁମକୁ ଯେଉଁଟା ଆସୁଛି କରିଦେବ, ହେଲା। ତାପରେ ଯେଉଁଟା ଯଦି ଆସୁନି, ଇଜିଲି ତୁମେ ପଚାରିକି ତୁମେ ଲେଖିପାରିବ ପିଲାମାନେ। ଏଇଟା ଗୋଟିଏ ଯେହେତୁ କମ୍ପଲସରି ସବଜେକ୍ଟ, ସମସ୍ତଙ୍କ ପାଇଁ କମ୍ପଲସରି ଅଟେ ପିଲାମାନେ, ଇଜିଲି ତୁମେ ପଚରା ପଚରିକି ତୁମେ ଲେଖିପାରିବ। ଏବଂ ତୁମେମାନେ ଯଦି ପିଲାମାନେ ଏଇ ଯେଉଁ ଯାହା ପାଖରେ ବୁକ୍ ନାହିଁ, ତ ଏଇ ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଏଇ ବୁକ୍ର ମାନେ ଏଇ ତୁମମାନଙ୍କର ଯେଉଁ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ ବା ତୁମମାନଙ୍କର SEC second ବା ତୁମମାନଙ୍କ ଫୋର୍ଥ ସେମିଷ୍ଟାରରେ ଯେଉଁ ମ୍ୟାଥ୍ କହୁଛ, ଏହାର ବୁକ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି। ଫଟାଫଟ ସେଇ ବୁକ୍ଟା ଡାଉନଲୋଡ୍ କରିଦେବ ଏବଂ ଯେତେ ବି ଏକ୍ଜାମ୍ପଲ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଅଛି ପିଲାମାନେ, ସେଇଟା ତୁମେମାନେ କ'ଣ ଦେଖିନେବ, କାହିଁକିନା ସେଥିରୁ ପିଲାମାନେ ସବୁ ଏକ୍ଜାମରେ କ୍ୱେଶ୍ଚନଟା ଆସୁଛି। ଏବଂ ଜମାରୁ ଟେନସନ୍ ନିଅନି ପିଲାମାନେ। ତୁମମାନଙ୍କର ଗତ ବର୍ଷରେ ଯେମିତି ଚାରୋଟି ଅପସନ୍ 80 ମାର୍କ, ତୁମମାନଙ୍କର ଚାରୋଟି ଅପସନ୍ ଯେଉଁ ଆସିଥିଲା, ହେଲା, ତ ତୁମମାନଙ୍କର ଚାରୋଟି ଅପସନ୍ ଏଇଥର ମଧ୍ୟ ପିଲାମାନେ ଆସିବ। ଏବଂ ଧ୍ୟାନ ଦିଅ, ତୁମମାନଙ୍କ ମନରେ ଆଉ ଗୋଟିଏ କ୍ୱେଶ୍ଚନ ମଧ୍ୟ ଡାଉଟ୍ ଥିବ ପିଲାମାନେ, ତ ଆମର ଯେଉଁ ଏଇ ମ୍ୟାଥଟା ତ ଯେହେତୁ କ୍ୱେଶ୍ଚନଟା ଉଭୟ ଇଂରାଜୀ ଓଡ଼ିଆରେ ଆସୁଛି, କ'ଣ ଏଇ ମ୍ୟାଥର ବି ଉଭୟ ଇଂରାଜୀ ଓଡ଼ିଆରେ ଆସିବ କି? ତ ପିଲାମାନେ, ଏଠାରେ ଯଦି ଜଣାଇଦେବି, ତ ମ୍ୟାଥ୍ କ୍ୱେଶ୍ଚନଟା ତୁମର କେବଳ ସାୟଦ ଇଂରାଜୀରେ ଆସିବ, ଯେହେତୁ ଅପସନ୍ ଦେଉଛି ପିଲାମାନେ। ଏଥିରେ ଯଦି ଓଡ଼ିଆ ଯଦି କରିବ, ତ ଏଇ 80 ମାର୍କ ଯେଉଁ ତୁମମାନଙ୍କର ଚୁଜ୍ ତୁମମାନଙ୍କର ଚାରୋଟି ଅପସନ୍ ଯେଉଁ ଆସିଛି ପିଲାମାନେ, ଯଦି ଓଡ଼ିଆ ଯଦି ଦେଇଦେବ, ସପୋଜ ଧରି ନିଆଯାଉ, ଏଇଟା ବହୁତ ବହୁତ ଗୋଟିଏ କ୍ୱେଶ୍ଚନ ବହୁତ ମୋଟା ହେଇଯିବ ପିଲାମାନେ। ଦେଖିପାରୁଛ କେତେ ଫରକ ରହିଅଛି। ଏଥିପାଇଁ ପିଲାମାନେ, ତୁମମାନଙ୍କର ମ୍ୟାଥଟା ଯେମିତି ଆସୁଥିଲା ଏମିତି ଆସିବ, ସାୟଦ ଓଡ଼ିଆ ଆସିବନି। ଆସିଲେ ତ ଭଲ କଥା ପିଲାମାନେ, ଇଜିଲି ତୁମେ ଜାଣିପାରିବ, ହେଲା। ତ ତୁମେ ମାନେ ଚିନ୍ତା କରନି ପିଲାମାନେ, ଜଷ୍ଟ ବୁକ୍ ଯାହା ପାଖରେ ଅଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିନିଅ ଏବଂ କ'ଣ କ'ଣ ସବୁ ସୂତ୍ର ରହିଅଛି ସେଇ ସୂତ୍ର ଗୁଡ଼ାକ ଦେଖିନିଅ, ହେଲା। ଯେମିତିକି ସେ ଯାହା ବି ସବୁ ରହିଅଛି। ତ ଜଷ୍ଟ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏଇଟା ପିଲାମାନେ ମୁଁ ତୁମମାନଙ୍କୁ ଜଣାଇବାର ଥିଲା। ତୁମେ କିଛି ଜମାରୁ ଟେନସନ୍ ନିଅନି। ତୁମକୁ ଯଦି ମ୍ୟାଥ୍ ଆସୁନି, ତଥାପି ମଧ୍ୟ ତୁମେ ଇଜିଲି ପାସ୍ କରିପାରିବ ପିଲାମାନେ। 80 ମାର୍କରୁ ତୁମେମାନେ ଯଦି ନ ଜାଣିକି ଯଦି ପଚାରି ଉଚାରିକି ଯଦି କରିଦେଉଛ ନା ପିଲାମାନେ, ଇଜିଲି ତୁମେମାନେ ପାସ୍ ହେଇପାରିବ। ଏବଂ ପାସ୍ ମାର୍କ କେତେ ପିଲାମାନେ? ତୁମେମାନେ ଯଦି 100ରୁ ପିଲାମାନେ ଯଦି 40 ମାର୍କ ଆଣୁଛ ପାସ୍ ମାର୍କ। ଏଠାରେ ତୁମମାନଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ରହିଥିବ ପିଲାମାନେ। ତ ଆଉ ଦେଖ, 80 ମାର୍କ ତୁମମାନଙ୍କ ଥିଓରି ଏକ୍ଜାମଟା ଏଇଟା ହେଉଛି, ଆଉ 20 ମାର୍କ ଯେଉଁ ସେଇଟା ତୁମ କଲେଜ ଉପରେ ଯେଉଁ ଇଣ୍ଟରନାଲ ଏକ୍ଜାମ ହୋଇଥାଏ ପିଲାମାନେ, ସେଇ ଇଣ୍ଟରନାଲ ଏକ୍ଜାମରେ ତୁମକୁ 18 ମାର୍କ ତ ଦେଇଦେବେ ପିଲାମାନେ। ଯେମିତି ହେଲେ ବି 17 18 ତୁମକୁ ଦେଇଦେବେ ପିଲାମାନେ 20 ମାର୍କରୁ। ଆଉ ସେମିଷ୍ଟାରରେ ଯଦି ତୁମେ ଦେଖ, 80ରୁ ତୁମେ ଯଦି 25 ମାର୍କ ଯଦି ଆଣିପାରିବନି କୁହ ତ ମୋତେ ଫାଷ୍ଟ? ଇଜିଲି ଆଣିପାରିବ ପିଲାମାନେ। 25 ମାର୍କ କ'ଣ, 80ରୁ 70, 60, 65 ମାର୍କ ତୁମେ ଇଜିଲି ଆଣିପାରିବ। ତା ସହିତ ଇଣ୍ଟରନାଲ ମାର୍କ ଯଦି ଆମେ 18 17 ମିଶେଇଦେବା, ତାହେଲେ ଇଜିଲି ତୁମେ ମାନେ 100ରୁ 80 ମାର୍କ, 85 ମାର୍କ ରଖିପାରିବ ପିଲାମାନେ। ଜମାରୁ ଟେନସନ୍ ନିଅନି ପିଲାମାନେ। ଯାହାକୁ ମ୍ୟାଥ୍ ଆସୁନି, ତୁମେ ସମସ୍ତେ ପିଲାମାନେ, ଯେହେତୁ ଅପସନ୍ ଆସୁଛି, ଇଜିଲି ପଚରା ଉଚରା କରିକି ତୁମେ ମାନେ ପିଲାମାନେ ତୁମେ ସବୁ ଆନ୍ସରଟା କରିପାରିବ। ତ ଛୋଟିଆ ଭିଡ଼ିଓ ମାଧ୍ୟମରେ ସେଇଟା ଜଣାଇବାର ଥିଲା ପିଲାମାନେ। ଭିଡ଼ିଓଟି ଆଉ ଲମ୍ବା କରିବିନି। ତ ତୁମେ ଜଷ୍ଟ ବହିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖି ନେଇଥାଅ, ସୂତ୍ର ଗୁଡ଼ାକ ତୁମେ ଠିକ୍ସେ ମନେ ରଖିଥାଅ, ହେଲା। ଆଉ ତୁମକୁ ଯେଉଁଟା ଆସୁଛି ସେଇଟା କରିଦେବ ଫାଷ୍ଟ। ଆଉ ଯେଉଁଟା ଯଦି ଆସୁନି, ତାହେଲେ ତୁମର ପାଖରେ ଯେଉଁ ଷ୍ଟୁଡେଣ୍ଟ ବସିଛନ୍ତି, ଯେଉଁ ପୁଅ ବସିଛନ୍ତି କିମ୍ବା ଯେଉଁ ଝିଅ ବସିଛନ୍ତି, ତାକୁ ପଚାରିବ, ହେଲା। ନିଶ୍ଚିତ ଭାବରେ ସେ କହିବ ହିଁ କହିବ, ବୁଝିପାରୁଛ ନା ନାଇଁ? ତାକୁ ପଚାରିବ। ତ ଏକ୍ଜାମଟା ପିଲାମାନେ, କାଲି ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍। ଠିକ୍ ସେ ଏକ୍ଜାମ ଦେବ ପିଲାମାନେ, ଜମାରୁ ଡରନି। ମ୍ୟାଥ୍ ଏକ୍ଜାମ ମଧ୍ୟ ବହୁତ ଭଲରେ ହେବ ତୁମମାନଙ୍କ ଯିବ, କାହିଁକିନା ଅପସନ୍ ଆସୁଛି ପିଲାମାନେ। ଅନ୍ୟାନ୍ୟ ୟୁନିଭର୍ସିଟିରୁ ଆମେ ଯଦି କ୍ୱେଶ୍ଚନ୍ ପେପର ଦେଖିବା ନା, ତ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏଇ ତୁମମାନଙ୍କ ମ୍ୟାଥରେ ପଡ଼ୁଛି ପିଲାମାନେ। ତ ତୁମମାନଙ୍କୁ ଯେହେତୁ ରାଜେନ୍ଦ୍ର ୟୁନିଭର୍ସିଟି ଏଇଟା ଗୋଟିଏ ଭଲ ଜିନିଷ କଲା ପିଲାମାନେ, ତ ତୁମମାନଙ୍କର ଅପସନ୍ ଆସିବ। ତୁମମାନଙ୍କର ଜମାରୁ 5 ମାର୍କିଆ, 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବନି। 5 ମାର୍କିଆ, 7 ମାର୍କିଆ ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ, ତ ତୁମେ ବହୁତ କନଫ୍ୟୁଜ୍ ହେଇଯିବ, ତୁମକୁ ବହୁତ ଚିନ୍ତା ପଳେଇ ଆସିବ ତୁମ ମନରେ ପିଲାମାନେ। ତ ମୋତେ ମ୍ୟାଥ୍ ଆସୁନି, ମୁଁ କେମିତି 5 ମାର୍କିଆ କ୍ୱେଶ୍ଚନ୍ର ଆନ୍ସରଟା ଲେଖିବି, କେମିତି 7 ମାର୍କିଆ କ୍ୱେଶ୍ଚନ୍ର ଆନ୍ସରଟା ଲେଖିବି? ତ ତୁମେ ଜମାରୁ ଚିନ୍ତା କରନି ପିଲାମାନେ, ତୁମେମାନେ ସମସ୍ତେ ପାସ୍ ହେବ, ହେଲା। ତ କାଲିର ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍ ପିଲାମାନେ, ଜମାରୁ ଡରନି। Bye bye, take care. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଏହାକୁ ନେଇକି କିଛି ଡାଉଟ୍ ରହିଅଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ। ତ ସେଇ କମେଣ୍ଟ ପଢ଼ି ସାରିଲା ପରେ ମୁଁ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି ପିଲାମାନେ। ଆଉ ଆମର ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ବା ନୂଆ ହେଇକି ଏ ଭିଡ଼ିଓ ଦେଖୁଛ, ତ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ ଏବଂ ଲାଇକ୍ କରିନାହ, କ'ଣ କରୁଛ? ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବ ପିଲାମାନେ। ତ ଦେଖା ନେକ୍ସଟ ଭିଡ଼ିଓରେ ପିଲାମାନେ। Again I am telling you, exam ପାଇଁ ବେଷ୍ଟ ଅଫ୍ ଲକ୍। ଠିକ୍ ସେ ପିଲାମାନେ ପଢ଼ାପଢ଼ି କର, ଜମାରୁ ଡର ନାହିଁ, କାହିଁକିନା ଅପସନ୍ ତୁମମାନଙ୍କର 80 ମାର୍କ ଆସିବ, ହେଲା, ଚାରୋଟି ଅପସନ୍। ତ ବାଏ ବାଏ, ଟେକ୍ କେୟାର ପିଲାମାନେ, ବାଏ ବାଏ, ବାଏ ବାଏ।